I ପରେ ଆମେ ଯେତେବେଳେ ଆମ୍ ଲଗେଇବା ଏବଂ ତାପରେ ଏ କିମ୍ବା ଆନ୍ ଲଗେଇବା ଏବଂ ଗୋଟେ ସିଙ୍ଗୁଲାର ନାଉନ୍ ଲଗେଇବା, ତାହେଲେ ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା, ଗୋଟେ ବାକ୍ୟ ତିଆରି କରିପାରିବା, ଯେଉଁଥିରେ କି ଆମେ ନିଜର, ଯେହେତୁ ଆମେ I am ଲଗାଉଛେ, ତେଣୁ ଆମେ ନିଜର ଅବସ୍ଥାକୁ, ନିଜ ବିଷୟରେ ଆମେ କ'ଣ ତା ବିଷୟରେ ଆମେ କହିପାରିବା। ଦେଖ କେମିତି। I am a doctor, ମୁଁ ଜଣେ ଡାକ୍ତର। I am an engineer, ମୁଁ ଜଣେ engineer. I am a teacher, ମୁଁ ଜଣେ ଶିକ୍ଷକ। ଆଉ ମୁଁ ଏଠି ଟିକେ କହିବାକୁ ଚାହେଁ ଯେ ଯେଉଁମାନେ ଯଦି ଆଗରୁ ଜାଣିଥିବ, ଯଦି ନ ଜାଣିଛ ତାହେଲେ ଏଠି ମନେ ରଖିବା ଯେ ଯେତେବେଳେ ଆମେ ଗୋଟେ ଶବ୍ଦ ନେଇଥାଉ, ତା ପୂର୍ବରୁ ଯଦି ଏ କିମ୍ବା ଆନ୍ ଲଗାଇବାକୁ ଥାଏ, ଅର୍ଥାତ୍ ଗୋଟିଏ ବୋଲି ଆମେ କହିବାକୁ ଥିବ, ଯେମିତିକି ଜଣେ ଡାକ୍ତର, ତ ଏ ଡକ୍ଟର ଆମେ ଲଗେଇଲେ। କିନ୍ତୁ ଇଞ୍ଜିନିୟର ପୂର୍ବରୁ ଆମେ ଆନ୍ ଲଗେଇଲେ ଜଣେ ଇଞ୍ଜିନିୟର କହିବାକୁ ହେଲେ। କାହିଁକି ନା ସେଥିରେ ଆମକୁ plural sound, sorry, vowel sound ଆମର ବାହାରୁଛି ଇଞ୍ଜିନିୟର ଯେତେବେଳେ ଆମେ କହୁଛେ। ତେଣୁ ଭାୱେଲ୍ ସାଉଣ୍ଡ ଯଦି ଥିବ, ତାହେଲେ ତା ପୂର୍ବରୁ ଆନ୍ ଲଗେଇବା। ଯଦି କନସୋନାଣ୍ଟ ସାଉଣ୍ଡ ଥିବ, ତାହେଲେ ତା ପୂର୍ବରୁ ଆମେ ଏ ଲଗେଇବା। ଭାୱେଲ୍ ସାଉଣ୍ଡ ଅର୍ଥ ହେଉଛି ସ୍ୱର ବର୍ଣ୍ଣ, ଯେମିତି ଆମର ଅ, ଆ, ଇ, ଇ ଏସବୁ ଅଛି, ଏଇଭଳି ସାଉଣ୍ଡ ଯଦି ବାହାରିବ। ବ୍ୟଞ୍ଜନ ବର୍ଣ୍ଣ ଅର୍ଥ ହେଉଛି ବା ବ୍ୟଞ୍ଜନ ବର୍ଣ୍ଣର ସ୍ୱର, ବ୍ୟଞ୍ଜନ ସ୍ୱର ସାଉଣ୍ଡଟା ହେଲା କ, ଖ, ଗ, ଏଇଟା ହେଲା ସବୁ ବ୍ୟଞ୍ଜନ ହେଲା ତ। ଦେଖିବା। I am a teacher, ମୁଁ ଜଣେ ଶିକ୍ଷକ। I am a chef, ମୁଁ ଜଣେ ରୋଷେଇଆ। I am an artist, ମୁଁ ଜଣେ କଳାକାର। I am a pilot, ମୁଁ ଜଣେ pilot. I am a lawyer, ମୁଁ ଜଣେ ଓକିଲ। I am an accountant, ମୁଁ ଜଣେ ହିସାବ ରକ୍ଷକ। I am a librarian, ମୁଁ ଜଣେ ଗ୍ରନ୍ଥପାଳ। I am a plumber, ମୁଁ ଜଣେ plumber. I am an architect, ମୁଁ ଜଣେ ସ୍ଥପତି। I am a sales person, ମୁଁ ଜଣେ ବିକ୍ରେତା। I am a writer, ମୁଁ ଜଣେ ଲେଖକ। I am an electrician, ମୁଁ ଜଣେ electrician. I am a scientist, ମୁଁ ଜଣେ ବୈଜ୍ଞାନିକ। I am a nurse, ମୁଁ ଜଣେ nurse. I am a programmer, ମୁଁ ଜଣେ programmer. I am an editor, ମୁଁ ଜଣେ ସମ୍ପାଦକ। I am a musician, ମୁଁ ଜଣେ ସଙ୍ଗୀତଜ୍ଞ। I am a mechanic, ମୁଁ ଜଣେ ମେକାନିକ୍। ଠିକ୍ ହେଲା ତ?